ସ୍ୱାଧୀନତା ସଂଗ୍ରାମୀ ଶହୀଦ ଭଗତ ସିଂହଙ୍କ ଜନ୍ମତିଥି ଅବସରରେ ଆମ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଆବାହକ ଅରବିନ୍ଦ କେଜ୍ରିୱାଲଙ୍କ ଆହ୍ୱାନ କ୍ରମେ ଦେଶର ପ୍ରତ୍ୟେକ ରାଜ୍ୟ ଆପ୍ କାର୍ଯ୍ୟାଳୟରେ କର୍ମୀମାନଙ୍କ ଦ୍ୱାରା ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ରକ୍ତଭଣ୍ଡାରଠାରେ ଜିଲ୍ଲା ଆବାହକ ସୁଭାଷ ଚନ୍ଦ୍ର ରାଉତଙ୍କ ପରିଚାଳନାରେ ଗଞ୍ଜାମ ଆମ ଆଦମୀ ପାର୍ଟିର ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ରକ୍ତଦାନ ଶିବିରକୁ ଜିଲ୍ଲା ଉପସଭାପତି ସୁଧୀର ପ୍ରଧାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଦଳର ଅନେକ ବରିଷ୍ଠ କର୍ମୀ, ସହରର ବୁଦ୍ଧିଜୀବୀ ଏବଂ ସାମାଜିକ ଅନୁଷ୍ଠାନର ସଦସ୍ୟ ଉପସ୍ଥିତ ରହି ରକ୍ତଦାନ କରିଛନ୍ତି। ନଗର ସଭାପତି ହରପ୍ରସାଦ, ନାରୀ ନେତ୍ରୀ ସନ୍ଧ୍ୟାରାଣୀ ପ୍ରଧାନ, ସି ପ୍ରିୟଙ୍କା, ଶ୍ରୀତମ ଦଳାଇ ଆଦି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରକ୍ତ ଭଣ୍ଡାରର କର୍ମଚାରୀଙ୍କ ସୁଚାରୁରୂପେ କାର୍ଯ୍ୟକ୍ରମ ସମ୍ପାଦନ ପାଇଁ ଗଞ୍ଜାମ ଆପ୍ ତରଫରୁ ଅଶେଷ କୃତଜ୍ଞତା ଜ୍ଞାପନ କରାଯାଇଛି। ଆସନ୍ତା ଦିନରେ ଏହିପରି ଶିବିରମାନ ଆୟୋଜନ କରାଯିବ ବୋଲି ନଗର ସଭାପତି ଶ୍ରୀ ହରିପ୍ରସାଦ କହିଛନ୍ତି। ଗଞ୍ଜାମରୁ ଶତାଂଶୁ କୁମାର ନାୟକଙ୍କ ରିପୋର୍ଟ, A1 Odisha.